ପୁଣି ବଢ଼ିଲା ଅସନ୍ତୋଷ, ତାତିଲା ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏପରି ଅପମାନ ଦେଖି ନବୀନ ନିବାସରେ ବସି ରାଗିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ବିଜୁ ବାବୁ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ମାର୍ଚ୍ଚ 5 ପରିବର୍ତ୍ତେ ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ବିଚିତ୍ର ନୀତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଡବଲ ଇଞ୍ଜିନ ସରକାର ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ ହେଲାଣି। ବିଭିନ୍ନ ସରକାର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ। କିନ୍ତୁ ଡବଲ ଇଞ୍ଜିନ ସରକାର ବିଜୁ ବାବୁଙ୍କ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖୁଥିବା ହେତୁ ଅସନ୍ତୋଷ ବଢିଛି। ବିଜେଡି କହିଛି କି ସରକାର ଆସିବେ ଓ ଯିବେ, କିନ୍ତୁ ଗଣତନ୍ତ୍ରର ମହନୀୟତାକୁ ବଜାୟ ରଖିବା ପାଇଁ ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ଭାରତୀୟ ଜନତା ପାର୍ଟି ସରକାର ପାଳନ କରନ୍ତୁ।
ଆମର ସମ୍ବିଧାନର ସେଇ ପ୍ରାବଧାନ ଗୁଡ଼ିକ ମଧ୍ୟ ନିଆଗଲା ଏବଂ ବିଜୁବାବୁ ଯେଉଁଙ୍କ ମାର୍ଗଦର୍ଶନରେ ଯେଉଁ କଥା ଓଡ଼ିଶା ବିଧାନସଭା ପାରିତ କରିଥିଲା, ସେଇଟା ହେଉଛି ଆଲୋ ଅନ୍ୟମାନଙ୍କୁ ଏବଂ ପ୍ରେରିତ କରିଥିଲା ଏବଂ ଆମେଣ୍ଡମେଣ୍ଟ ସେଥିରେ ସ୍ଥାନିତ ହୋଇଥିଲା। ତେଣୁ ଆଜି ଏଥିରେ ଅଛୁଆଁ ଭାବ ନ ରଖି ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ବି ତାକୁ ପାଳନ କରି ଆସୁଥିଲେ ଏବଂ ତାକୁ ଏଇ ଯିଏକୁ ପାୟୋନିୟରିଂ ଭୂମିକା ନେଇଥିଲେ ବିଜୁବାବୁ, ତାଙ୍କର ଜୟନ୍ତୀରେ ଯେମିତି ହେଇ ଆସୁଛି ଦୀର୍ଘ ଦଶନ୍ଧି ଧରି, ଦଶନ୍ଧି ଦଶନ୍ଧି ଧରି, ତାକୁ ପାଳନ ଅବ୍ୟାହତ ରଖିବାକୁ ଏବଂ ତୁରନ୍ତ ସେଥିପାଇଁ କମ୍ୟୁନିକେସନ୍ କରିବା ପାଇଁ ଆମେ ଦାବି ରଖୁଛୁ।
କଂଗ୍ରେସ ସରକାର ସମୟରେ ବିଜୁ ଜୟନ୍ତୀକୁ ପଞ୍ଚାୟତ ରାଜ ଜୟନ୍ତୀ ରୂପେ ପାଳନ ହୋଇଆସୁଥିଲା। କିନ୍ତୁ ହେଲେ ଶେଷରେ କିଛି ଶୁଣିଲେନି ମୋହନ ସରକାର। ମାର୍ଚ୍ଚ 5 ନୁହେଁ, ବରଂ ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସ ପାଳନ ନେଇ ଘୋଷଣା କରିଦେଲେ। ପୂର୍ବରୁ ମଧ୍ୟ ବିଜୁ ବାବୁଙ୍କୁ ନେଇ ରାଜନୀତି ଆରମ୍ଭ କରିଦେଇଥିଲା ଭାରତୀୟ ଜନତା ପାର୍ଟି। ପ୍ରଥମେ ବିଜୁ ବାବୁ କ୍ରୀଡ଼ା ସମ୍ମାନର ନାମ ପରିବର୍ତ୍ତନ କରାଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଆଉ ଏବେ ପଞ୍ଚାୟତରାଜ ଦିବସ ପାଳନ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ତାତିଛି ବିରୋଧୀ ଦଳ। ସରକାରଙ୍କ ମନମାନି ଓ ଏପରି ପରିବର୍ତ୍ତନ ମଧ୍ୟ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ମୋହନ ସରକାର ନେଇଥିବା ଏପରି ନିଷ୍ପତ୍ତିର କଣ ଜବାବ ରଖୁଛି ବିଜୁ ଜନତା ଦଳ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।